ଆସିବା ପରବର୍ତ୍ତୀ ଖବରକୁ। ବିହାରରେ ମଞ୍ଚ ଉପରେ ଥିଲେ ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ। ଆଉ ମଞ୍ଚରୁ ପିଏମ୍ ମୋଦିଙ୍କର ମାଙ୍କ ନାଁରେ ଅପଶବ୍ଦ ବ୍ୟବହାର କରାଯାଇଥିଲା। କିଛି ଏପରି ଶବ୍ଦ ଯାହାକୁ ସାଧାରଣ ଦର୍ଶକଙ୍କୁ ଶୁଣାଇ ବି ହେବ ନାହିଁ। ଏହାକୁ ନେଇ ଦେଶରେ ଏବେ ଜୋର ଧରିଛି ରାଜନୀତି। ଏପରି ଏକ ଗାଳି ରାଜନୀତିକୁ ଆଜି ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋ ମାଆଙ୍କୁ ଗାଳି ଦିଆଗଲା, ତାଙ୍କର କ'ଣ ଭୁଲ ଥିଲା ବୋଲି ପ୍ରଧାନମନ୍ତ୍ରୀ ମୋଦି ପ୍ରଶ୍ନ କରିଛନ୍ତି। କେବଳ ମୋ ମା ନୁହନ୍ତି, ପ୍ରତ୍ୟେକ ମାଆଙ୍କୁ ଗାଳି ଦିଆଯାଇଛି ବୋଲି ଆଜି କହିଛନ୍ତି ସେ। ମାଆଙ୍କୁ ଅପମାନ କେବେ ବି ଗ୍ରହଣୀୟ ନୁହେଁ। ଆରଜେଡି ଆଉ କଂଗ୍ରେସ ମଞ୍ଚରୁ ଗାଳି ଦିଆଯାଇଥିଲା। ବିହାରର ସମସ୍ତ ମାଆଙ୍କୁ ଅପମାନିତ କରାଯାଇଛି ବୋଲି ପିଏମ୍ ମୋଦି କହିଛନ୍ତି। ମାଆଙ୍କୁ ଗାଳି ଅନେକ କଷ୍ଟ ଦେଇଛି।
इस अपमान की
ଆଜି ଭାବବିହ୍ୱଳ ହୋଇ ପ୍ରଧାନମନ୍ତ୍ରୀ ମୋଦି ଏଭଳି ବକ୍ତବ୍ୟ ରଖିଛନ୍ତି। ଆରଜେଡି ଓ କଂଗ୍ରେସକୁ କ୍ଷମା ଦେବେ ନାହିଁ ବିହାରବାସୀ। ସମସ୍ତଙ୍କର ମା ଓ ଭଉଣୀ ସ୍ୱର ଉଠାଇବା ଜରୁରୀ ବୋଲି ଆଜି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଅବସର ରହିଥିଲା ଯେତେବେଳେ ବିହାରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ବୋଧନ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏତିକିବେଳେ ଜନତାଙ୍କ ଆଖିରେ ଲୁହ ଜକେଇ ଆସିଥିଲା। ଆପଣ ଏ ଚିତ୍ର ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀ ମୋଦି ଭାବବିହ୍ୱଳ ହୋଇ କହିଥିଲେ, ରାଜନୈତିକ ମଞ୍ଚରେ ଯେତେବେଳେ ପରସ୍ପରକୁ ଆକ୍ଷେପ କରାଯାଉଛି, ସେତେବେଳେ କିଛି ରାଜନୈତିକ ବ୍ୟକ୍ତିବିଶେଷ କେମିତି ନିଜର ସୀମା ପାର କରିଯାଉଛନ୍ତି, ତାର ନଜିର ଏବେ ବିହାର ରାଜନୀତିରେ ଦେଖିବାକୁ ମିଳିଛି। ଏବଂ ବିହାର ରାଜନୀତିରେ ଯେଉଁ କଥା ଉଠିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ମାଙ୍କୁ ନେଇ, ସେତେବେଳେ ଆଜି ପ୍ରଧାନମନ୍ତ୍ରୀ ମୋଦି ନିଜର ଅଭିଭାଷଣ ସମୟରେ ସମ୍ବୋଧନ କରିଥିଲେ ଏବଂ ଅତ୍ୟନ୍ତ ଦୁଃଖର ସହିତ ଏ କଥାକୁ କହିଥିଲେ। ଆକୁ ଦେଖିବା ପରେ ବା ଶୁଣିବା ପରେ ଉପସ୍ଥିତ ଲୋକମାନଙ୍କ ଆଖିରୁ ଲୁହ ଝରି ଆସୁଥିଲା, ରୋକି ପାରୁନଥିଲେ ସମସ୍ତେ, ସମସ୍ତେ ଭାବୁକ ହୋଇପଡ଼ୁଥିଲେ। ନିଶ୍ଚିତ ଭାବରେ ଦୁନିଆରେ ମା ହିଁ ମା, ମା ସବୁଠୁ ଉପରେ, ସେ ଯାହାର ବି ହୋଇଥାନ୍ତୁ ନା କାହିଁକି। କୌଣସି ସ୍ଥାନରେ ମାଙ୍କୁ ନେଇ ଅପଶବ୍ଦ ବ୍ୟବହାର କରିବା କେବେ ବି ଗ୍ରହଣୀୟ ନୁହେଁ। 2022 ଡିସେମ୍ବର 22 ତାରିଖରେ ପିଏମ୍ ମୋଦିଙ୍କର ମା ହୀରାବେନଙ୍କର ପରଲୋକ ଘଟିଥିଲା। ବିହାରରେ ରାହୁଲ ଗାନ୍ଧୀଙ୍କ ସଭାରେ କଂଗ୍ରେସ କର୍ମୀ ପିଏମ୍ ମୋଦିଙ୍କର ମାଙ୍କୁ ଅପଶବ୍ଦ ବ୍ୟବହାର କରିଥିଲେ। ଏହି ଘଟଣାରେ ଅପଶବ୍ଦ କହିଥିବା କର୍ମୀଙ୍କୁ ଗିରଫ କରିଛି ପୋଲିସ। ହେଲେ ମଞ୍ଚରେ ଥିବା ରାହୁଲ, ତେଜସ୍ୱୀଙ୍କର ପରି ଟାଣୁଆ ନେତା କିନ୍ତୁ ଏବେ ବିଜେପି ହାତରେ ଏହି ପ୍ରସଙ୍ଗ ଧରାଇ ଦେଇ ପୁଣି ଥରେ ଆରଜେଡି ଓ କଂଗ୍ରେସକୁ ଘେରିବାକୁ ଏକ ସୁଯୋଗ ଦେଇଛନ୍ତି କହିଲେ ଭୁଲ ହେବ ନାହିଁ। ଆଜି ସମ୍ବୋଧନ ବେଳେ ପିଏମ୍ ମୋଦି ମଧ୍ୟ କହିଛନ୍ତି, ଏସବୁ ମାଙ୍କର ଅପମାନ, ବିହାରବାସୀ ଅପମାନ କେବେ ବି ସହ୍ୟ କରିବେ ନାହିଁ।
इस अपमान की जवाबदेही तय करवाना बिहार के हर बेटे की भी जिम्मेदारी है। आरजेडी कांग्रेस के नेता जहां भी जाएं, जिस गली, जिस शहर में जाएं, उन्हें चारों तरफ से एक आवाज सुनाई देनी चाहिए। हर मां बहन को मैदान में उतर करके उनसे जवाब मांगना चाहिए। हर गली मोहल्ले में से एक ही आवाज आनी चाहिए, मां को गाली नहीं सहेंगे, नहीं सहेंगे। इज्जत पर वार नहीं सहेंगे, नहीं सहेंगे। आरजेडी का अत्याचार नहीं सहेंगे, नहीं सहेंगे। कांग्रेस का वार नहीं सहेंगे, नहीं सहेंगे। मां का अपमान नहीं सहेंगे, नहीं सहेंगे।